ଯେତେ ଦିନ ପର୍ଯ୍ୟନ୍ତ ଚାଲିବା କଥା ପୁରା ଚାଲିବ। ଲୋକଙ୍କ ପାଖରେ ପ୍ରତିଟି ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜନସମ୍ପର୍କ ଅଭିଯାନକୁ ଚଲେଇ ରଖିବ। ସାଧାରଣ ଲୋକଙ୍କୁ ଏଠି ତାଙ୍କର ସମସ୍ୟା ବୁଝିବାକୁ କାହା ପାଖରେ ସମୟ ନାହିଁ। ବିଜୁ ଜନତା ଦଳର ନେତାମାନେ ପୁରାପୁରି ପଇସା ଗଣ୍ଠିଲିରେ ବାନ୍ଧିବେ କେମିତି, ସେଥିପାଇଁ ସେଇ ଚେଷ୍ଟାରେ ପୁରାପୁରି ଭାବରେ ତାଙ୍କର ବ୍ୟସ୍ତ ରହିଛନ୍ତି। ତେଣୁକରି ଏଠି ଲୋକଙ୍କ ସମସ୍ୟା ବୁଝିବାକୁ ଯଦି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଗଲା, ଲୋକଙ୍କର ଭଲମନ୍ଦ ବୁଝିବାକୁ ଯଦି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଗଲା, ସେଥିରେ ଯଦି କାହାକୁ କଷ୍ଟ ହେବ, ସେ କଷ୍ଟ ହେବାରେ କିଛି ଅସୁବିଧା ନାହିଁ, ସେ କଷ୍ଟ ହେଉ। ଜନସମ୍ପର୍କ ଅଭିଯାନ ସରିବାର କିଛି କଥା ନାହିଁ। ଜନସମ୍ପର୍କ ଅଭିଯାନ 20 ତାରିଖରୁ ଯେଉଁ ଆରମ୍ଭ ହୋଇଛି, ତାକୁ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ଅଭିଯାନ ଏବେ କ୍ରମାଗତ ଭାବରେ ଚାଲିବ। 23 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ଯେଉଁ ଯୋଜନା ଥିଲା, ସେଥିରେ 30 ତାରିଖ ପର୍ଯ୍ୟନ୍ତ ଥିଲା ଜନସମ୍ପର୍କ ଅଭିଯାନ, 20ରୁ 30 ତାରିଖ ହେବା ପର୍ଯ୍ୟନ୍ତ। କିନ୍ତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଏତେ ବ୍ୟାପକ ସମସ୍ୟା ଅଛି, ଲୋକ ଏତେ ସମସ୍ୟା ଜର୍ଜରିତ ହେଇକି ଅଛନ୍ତି, ଏ ସରକାର ଦ୍ୱାରା ଏତେ ପ୍ରପୀଡ଼ିତ ହେଇକି ଅଛନ୍ତି, ଜନସମ୍ପର୍କ ଅଭିଯାନର ନିହାତି ଆବଶ୍ୟକତା ସମସ୍ତେ ପୁରା ପାର୍ଟି ଅନୁଭବ କରୁଛି ଏବଂ ଓଡ଼ିଶା ପ୍ରଦେଶରେ ଜନସମ୍ପର୍କ ଅଭିଯାନ କଣ୍ଟିନ୍ୟୁଅସଲି ଚାଲିବ ଏବଂ କ୍ରମାଗତ ଭାବରେ ଲୋକଙ୍କ ସହିତ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ଅସୁବିଧା ସୁବିଧା ଜାଣିବା ଏବଂ ଲୋକଙ୍କୁ ଯେଉଁଭଳି ଭାବରେ ପ୍ରତାଡ଼ିତ କରୁଛି ଏ ସରକାର, ଯେଉଁଭଳି ଭାବରେ ପ୍ରତାରିତ କରୁଛି, ଇଏ ଯୋଡ଼ିଏ କଥାକୁ ପୁରାପୁରି ଭାବରେ ଅନୁଧ୍ୟାନ କରିବା ଏବଂ ସରକାରଙ୍କୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବାକୁ କେହି ନାହିଁ ସେଭଳି ଏକ ସ୍ଥିତି ହେଇଛି, ସେ କଥାକୁ ବି ନଜରକୁ ନେବା, ଏସବୁ କଥାକୁ ନେଇକି ଜନସମ୍ପର୍କ ଅଭିଯାନ କ୍ରମାଗତ ଭାବରେ ଚାଲିବ। ଏବଂ ଜନସମ୍ପର୍କ ଅଭିଯାନର ଯେଉଁ ପ୍ରକ୍ରିୟା, ସରକାରଙ୍କର, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ଯେଉଁ ଫଳବତୀ ହେଇଛି, ଯୋଜନା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି, ସେସବୁ କଥାକୁ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା ଭିତରେ ଆମେମାନେ ଯାହା ଦେଖିଲୁ ଯେ ସେଥିରେ ବ୍ୟାପକ ଭାବରେ ଲୋକଙ୍କ ପାଖରେ ସେ ତାର ସଚେତନତା ଅଛି ଯେ ଏଇ ଯୋଜନା ଗୁଡ଼ିକ ମୋଦି ସରକାର କରିଛନ୍ତି, ପ୍ରଧାନମନ୍ତ୍ରୀ କରେଇଛନ୍ତି ଏବଂ କେନ୍ଦ୍ର ସରକାର କରିଛନ୍ତି, ଏ କଥାର ସଚେତନତା ଅଛି। ତାକୁ ଆହୁରି ବ୍ୟାପକ ଭାବରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଏବଂ ଏଠି ଲୋକଙ୍କର ସମସ୍ୟାକୁ ନେଇକି ଆଗକୁ ଚାଲିବା ପାଇଁ ନିଶ୍ଚିତ ଭାବରେ ଏ କଥାର ଆବଶ୍ୟକତା ଅଛି ଏବଂ ଜନସମ୍ପର୍କ ଅଭିଯାନ ଚାଲି ଚାଲି ରହିବ, କ୍ରମାଗତ ଭାବରେ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଚାଲିବା କଥା ପୁରା ଚାଲିବ। ଲୋକଙ୍କ ପାଖରେ ପ୍ରତିଟି ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜନସମ୍ପର୍କ ଅଭିଯାନକୁ ଚଲେଇ ରଖିବ। ଦେଖନ୍ତୁ, ଲୋକଙ୍କ ପାଖକୁ ଯିବାଟା ଯଦି ଖରାପ କଥା ବୋଲି କେହି ବିରୋଧୀ କହିବ, ତାହେଲେ ମୋର କିଛି କହିବାର ନାହିଁ। ଆଜି ଲୋକେ ଏଠି ଭୟଙ୍କର ସ୍ଥିତିରେ ଅଛନ୍ତି। ମୁଁ ତ ଆଉ ଗୋଟିଏ ଉଦାହରଣ ଦେବି। ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ଆମେ ରାଜ୍ୟ ସରକାରଙ୍କୁ ସେଇ ବାବଦରେ ତାଗିଦା ବି କରିବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକଙ୍କର ନାଁ ଅଛି, ସେଥିରୁ ଅନେକ ଗୁଡ଼ିଏ ଯୋଗ୍ୟ ଲୋକଙ୍କର ନାଁ ୱାର୍କ ଅର୍ଡ଼ର ଦେଲାବେଳକୁ ଏବେ କାଟିବା ଆରମ୍ଭ କରିଛନ୍ତି, ଯୋଗ୍ୟ ଲୋକଙ୍କର ନାଁ। ତେଣୁକରି ତାର ଏ କଥାର ବି ହିସାବ ନିକାଶ ହେବାର ଆବଶ୍ୟକତା ଅଛି। ତେଣୁକରି ସାଧାରଣ ଲୋକଙ୍କୁ ଏଠି ତାଙ୍କର ସମସ୍ୟା ବୁଝିବାକୁ କାହା ପାଖରେ ସମୟ ନାହିଁ। ବିଜୁ ଜନତା ଦଳର ନେତାମାନେ ପୁରାପୁରି ପଇସା ଗଣ୍ଠିଲିରେ ବାନ୍ଧିବେ କେମିତି, ସେଥିପାଇଁ ସେଇ ଚେଷ୍ଟାରେ ପୁରାପୁରି ଭାବରେ ତାଙ୍କର ବ୍ୟସ୍ତ ରହିଛନ୍ତି। ତେଣୁକରି ଏଠି ଲୋକଙ୍କ ସମସ୍ୟା ବୁଝିବାକୁ ଯଦି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଗଲା, ଲୋକଙ୍କର ଭଲମନ୍ଦ ବୁଝିବାକୁ ଯଦି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଗଲା, ସେଥିରେ ଯଦି କାହାକୁ କଷ୍ଟ ହେବ, ସେ କଷ୍ଟ ହେବାରେ କିଛି ଅସୁବିଧା ନାହିଁ, ସେ କଷ୍ଟ ହେଉ।